ଚର୍ଚ୍ଚ ସାଜସଜ୍ଜା ସହ ନିଜ ଘରର ସମସ୍ତ ପ୍ରସ୍ତୁତି ପ୍ରାୟ ସରି ଆସିଲାଣି। ଦୂର ଦୂରାନ୍ତରେ ଥିବା ଲୋକେ ନିଜ ଗୃହରେ ଆସି ପହଞ୍ଚିଲେଣି। ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ସ୍ଥାନେ ସ୍ଥାନେ ଗୁହାଳ ଘର ସାଜସଜ୍ଜା କରି ପ୍ରଭୁ ଯୀଶୁଙ୍କ ଜନ୍ମ ଉତ୍ସବ ପାଳନ କରିବା ଅପେକ୍ଷାରେ ଅଛନ୍ତି। ଏହି ଅବସରରେ ଜୟପୁର ସହରର ସର୍ବପୁରାତନ ଚର୍ଚ୍ଚ ଜୟଲୁମ ଚର୍ଚ୍ଚ ପକ୍ଷରୁ ପ୍ରି ଖ୍ରୀଷ୍ଟମାସ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଚର୍ଚ୍ଚ ମୁଖ୍ୟ ଯାଜକ ଯୋଗ ଦେଇଥିଲେ, ଆଉ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମସ୍ତଙ୍କ ସହ ଅତିଥିଙ୍କ ସହ କେକ୍ କାଟି ପ୍ରି ଖ୍ରୀଷ୍ଟମାସ ଉତ୍ସବର ପାଳନ କରାଯାଇଥିଲା। ମୁଖ୍ୟ ବକ୍ତା ଓ ଅତିଥିମାନେ ଖ୍ରୀଷ୍ଟମାସ ପାଳନର ସନ୍ଦେଶ ଦେଇଥିଲେ।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ଭତ୍ରା। ମୁଁ ଜୟଲୁମର ସମ୍ପାଦକ ଅଛି। ସମଗ୍ର 7ଟା ଡିଷ୍ଟ୍ରିକ୍ଟର ସମ୍ପାଦକ ମୁଁ ଅଛି। ଆଉ ସର୍ବପ୍ରଥମେ ବଡ଼ଦିନର ଶୁଭେଚ୍ଛା ଓଡ଼ିଶାବାସୀକୁ ମୁଁ ଜଣାଇବାକୁ ଚାହେଁ ଆପଣମାନଙ୍କର ଥ୍ରୁରୁ। ଜାତି ଧର୍ମ ନିର୍ବିଶେଷରେ ଆମେ ବଡ଼ଦିନ ପାଳନ କରୁ। ଆଉ ଅଳ୍ପ ସମୟ ପରେ ଆମମାନଙ୍କର ଯୀଶୁଖ୍ରୀଷ୍ଟ ଧରାଧାମରେ ପଦାର୍ପଣ କରିବେ, ସେଇ ଶୁଭେଚ୍ଛା ସମସ୍ତ ଜଗତବାସୀକୁ ଜଣାଇବାକୁ ଚାହେଁ।
ପ୍ରଭୁ ଯୀଶୁ ଏଇ ଯୋଉ ଜଗତର ମଙ୍ଗଳ ପାଇଁ ଧରାବତରଣ କରୁଛନ୍ତି, ଏହାକୁ ନେଇକି କଣ କହିବେ? କେତେ ଉତ୍ସାହ ସୃଷ୍ଟି ହେଇଛି ଆଉ କଣ କଣ କାର୍ଯ୍ୟକ୍ରମ ରହିଛି?
ମହାପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏକି ଆମର ଧରାଧାମରେ ଜନ୍ମ ହୋଇଛନ୍ତି, ସେ ପାପୀମାନଙ୍କର, ଯେଉଁମାନେ ପାପ କରନ୍ତି ସେମାନଙ୍କର ଅଧର୍ମ, ସେମାନଙ୍କୁ ଉଦ୍ଧାର କରିବାକୁ ସେ ନିଜେ ନିଜେ କ୍ରୁଶାର୍ପିତ ହୋଇଛନ୍ତି। ତେଣୁ ଆମେମାନେ ବହୁତ ଏଇ ଖ୍ରୀଷ୍ଟ ଜୟନ୍ତୀକୁ ପାଳନ କରିବାକୁ ଆମେମାନେ ବହୁତ ଉତ୍ସାହ ସହିତ ଅଛୁ। ସମସ୍ତ ଘରେ ଘରେ ଖ୍ରୀଷ୍ଟ ଜୟନ୍ତୀର କେକ୍ କରାଯାଏ, ପିଠାପଣା କରାଯାଇଥାଏ। ଆଜି ରାତିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଆମେ ସମସ୍ତେ ଉତ୍ସାହର ସହିତ ଅଛୁ।
କଣ ଆରେଞ୍ଜମେଣ୍ଟ ଅଛି ଲୋକଙ୍କ ପାଇଁ, କାର୍ଯ୍ୟକ୍ରମ କଣ କଣ ରହିଛି?
ଆସନ୍ତାକାଲି ଆମମାନଙ୍କର ଯେଉଁମାନେ ଅଛନ୍ତି ବନ୍ଧୁମାନେ ଆମର ଜୟପୁର ସହରର, ଆମର ଜୟପୁର ସହର ହେଉଛି ଭାଇଚାରାର ସହର। ଜାତି ଧର୍ମ ନିର୍ବିଶେଷରେ ଆମର ସମସ୍ତେ ଆସନ୍ତି ସନ୍ଧ୍ୟା ସମୟରେ। ସେମାନଙ୍କ ପାଇଁ ଆମମାନଙ୍କର ସ୍ଥାନୀୟ ମଣ୍ଡଳୀ ତରଫରୁ କେକ୍ ଦିଆଯିବ ଏବଂ ସେମାନଙ୍କୁ ଆମମାନଙ୍କର ୱିଶ୍ କରାଯିବ।
ସାମୂହିକ ପ୍ରେୟର?
ହଁ, କାଲି ସନ୍ଧ୍ୟା ସମୟରେ ସାମୂହିକ ପ୍ରେୟର ଅଛି 5ଟା ପରେ।
Welcome କରିବେ ଆଜ୍ଞା ସମସ୍ତଙ୍କୁ?
ସମସ୍ତଙ୍କୁ welcome କରାଯାଉଛି। ଆମର ଜୟପୁରବାସୀ ତ ସଙ୍ଗେ ସଙ୍ଗେ କୋରାପୁଟ ଅନଡିଭାଇଡେଡ୍ କୋରାପୁଟ ସମସ୍ତଙ୍କୁ ଆମେ welcome କରୁ ଯେ ସମସ୍ତେ ଦୟାକରି ଆସନ୍ତୁ, ସେମାନେ ଆମମାନଙ୍କର ଖ୍ରୀଷ୍ଟ ଜୟନ୍ତୀ ପାଳନ କରନ୍ତୁ।
ଆପଣଙ୍କ ନାଁଟା?
ମୁନିଆଲ। ପ୍ରସ୍ତୁତି ତ ଆମେ ଆଜି ଆମର ବିଷୟ ପାଇଁ ବାକ୍ୟ ଉପରେ ବୁଝେଇଲେ, ଆମେ ଖ୍ରୀଷ୍ଟମାସ ମାନେ ସମସ୍ତଙ୍କର ସୁଖରେ ଦୁଃଖରେ ମିଶିବା କଥା। ଆଉ ଯାହାର ଅଭାବ ଅସୁବିଧା ଅଛି ସେମାନଙ୍କ ସହିତ ଆମେ ଆମର ସବୁ ଜିନିଷ, ଯୋଉ ଜିନିଷ କି ଆମେ ନୂଆ ଡ୍ରେସ୍ ପିନ୍ଧିକି ପାଳନ କରୁଛେ କି ଭଲ ଜିନିଷ ଖାଇକି ପାଳନ କରୁଛେ, ସେ ସବୁ ଆମେ ଗରିବ ଲୋକ ସହିତ ମିଶିକି ପାଳନ କରିବା। ସେଇଟା ଆମେ ମାନେ ଖ୍ରୀଷ୍ଟ ଜନ୍ମ ଜୟନ୍ତୀରେ ଆମେ ସେଲିବ୍ରେଟ କରୁଛୁ ସେଇଟା।
ଆଉ କେମିତି ଉତ୍ସାହ ରହିଛି? କେତେ ଉତ୍ସାହ, କେତେ ଆନନ୍ଦ ଲାଗୁଛି?
ଆନନ୍ଦ ତ ଅଛି, ବହୁତ ଆନନ୍ଦ ଅଛି ଯେ ଆମର ଇଚ୍ଛାଟା ହେଲା ଗରିବ ଦୁଃଖୀ ମାନଙ୍କ ସହିତ ସୁନ୍ଦର ଭାବରେ ମିଳାମିଶା କରି ସେମାନଙ୍କୁ ଆମର ଯାହା ସେମାନଙ୍କର ଯାହା ଦରକାର ଅଛି ସେ ସବୁ ପୂରଣ କରିକି ଆମେ ଖ୍ରୀଷ୍ଟ ଜନ୍ମ ପର୍ବ ପାଳନ କଲେ ସବୁଠୁ ବଡ଼ ଜିନିଷ ହେବ ଯେ ଆମେ ଖ୍ରୀଷ୍ଟମାସଟା ବହୁତ ସୁନ୍ଦର ଭାବରେ ପାଳନ କରୁଛୁ। ଘରେ ପିଠାପଣା ବି ବନଉଛୁ, ନୂଆ ଡ୍ରେସ୍ ବି ପିନ୍ଧୁଛୁ, ଆଉ ବାହାର ଲୋକକୁ ବି ଖାଇବା ପାଇଁ ଡାକୁଛୁ। ଚର୍ଚ୍ଚରେ ବି ଆମେ ମାନେ ସମସ୍ତଙ୍କୁ ଖୁସିରେ ପ୍ରେମରେ ମିଶୁଛୁ ଆଉ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଏତିକି ଆମର।
ମୋ ନାଁ ହେଉଛି ରେଭରେଣ୍ଡ ହିମାଂଶୁ ଶେଖର ଚାନ୍ଦ। ମୁଁ ଜୟପୁର ପରିଚାଳକ ଭାବରେ ଦାୟିତ୍ୱରେ ଅଛି।
ବିଶେଷ କରି ଆଜି ବଡ଼ଦିନ, ଏଥିପାଇଁ ଆଉ କିଛି ସମୟ ମଧ୍ୟରେ ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବାର ରହିଛି। ଆଉ କେତେ ଉତ୍ସାହ ଅଛି ଆଉ କଣ କହିବେ?
ଆଜି ହେଉଛି ଆମମାନଙ୍କ ପାଇଁ ଗୋଟେ ଆନନ୍ଦର ଦିନ, ଗୋଟେ ଆଲୋକର ଦିନ। ମାନେ ଯେଉଁ ଅନ୍ଧକାର ରହିଥିଲା ଜଗତ ମଧ୍ୟରେ, ତାହାକୁ ଆଲୋକରେ ପରିଣତ କରିବା ପାଇଁ ଯୀଶୁଖ୍ରୀଷ୍ଟ ଏଇ ଜଗତ ମଧ୍ୟରେ ସେ ଗୁହାଳ କୁଣ୍ଡରେ ଜନ୍ମ ନେଲେ। ଆଜି ତାଙ୍କରି ସ୍ପର୍ଶ ପୁଣି ତାଙ୍କରି ଆଲୋକ ଜଗତର ଚତୁଃପାର୍ଶ୍ୱରେ ବର୍ତ୍ତମାନ ଚାଲି ରହିଛି। ଅନେକ ଲୋକମାନେ ତାଙ୍କର ଆଲୋକ ଦ୍ୱାରା ଆଲୋକିତ ହୋଇ ଜଗତରେ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି।
ବିଶେଷ କରି ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ବା ତାଙ୍କୁ ସଚେତନ କରିବା ପାଇଁ ତାଙ୍କୁ ପ୍ରଭୁ କ୍ରୁଶବିଦ୍ଧ ହେଇଥିଲେ, ଏହାକୁ ନେଇକି କଣ କହିବେ?
ସତ କଥା, ମୋ ଯୀଶୁ, ଆପଣମାନଙ୍କ ଯୀଶୁ ଏଇ ଜଗତରେ ଜନ୍ମ ନେଲେ। କାରଣ ରହିଛି, ଉଦ୍ଦେଶ୍ୟ ରହିଛି।
ଯେ ପାପୀମାନଙ୍କୁ କି ପ୍ରକାର ଉଦ୍ଧାର କରିବେ। ସେ ପାପୀମାନଙ୍କୁ ପ୍ରେମ କରନ୍ତି, କିନ୍ତୁ ପାପକୁ ସେ ଘୃଣା କରନ୍ତି। ଆଜି ଅନେକ ଲୋକମାନେ ପାପରେ ପଡ଼ିଛନ୍ତି, ପାପରେ ପଡ଼ିଛନ୍ତି। ପାପରେ ଆମେ କାହିଁକି ପଡ଼ିଛୁ, କିଏ ଆମମାନଙ୍କୁ ଉଦ୍ଧାର କରିବ, ଏ ବିଷୟ ସେମାନେ ଚିନ୍ତା କରନ୍ତି ନାହିଁ। କିନ୍ତୁ ଆମମାନଙ୍କ ସ୍ୱୟଂ ଯୀଶୁ ଜଗତର ସମସ୍ତ ମାନବ ଜାତି ପାଇଁ ଆଜି ସେ ଜନ୍ମଗ୍ରହଣ କଲେ ଏବଂ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ସେ କ୍ରୁଶାର୍ପିତ ହେଲେ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।